ବଲାଙ୍ଗୀରରେ ମାତିଛନ୍ତି ଛତିଶଗଡି ହାତୀ। କେତେବେଳେ ଗାଁରେ ତ ଆଉ କେତେବେଳେ ସହର ମୁହାଁ ହେଉଛନ୍ତି। ଧାନ ଫସଲ ସହ ପନିପରିବା ନଷ୍ଟ କରୁଛନ୍ତି ହାତୀ। ସେପଟେ ସହର ନିକଟରେ ବୁଲୁଥିବା ସହ ଗାଁ ଗାଁରେ ଏବେ ସଚେତନ କରୁଛି ବନ ବିଭାଗ। ସେପଟେ ଭୟରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। କ୍ଷୟକ୍ଷତି ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ଗାଁରେ ବୁଲୁଛି ସଚେତନତା ଗାଡ଼ି। ଘରୁ ନ ବାହାରିବା ସହ ଜଙ୍ଗଲ ଓ ଚାଷ ଜମିକୁ ନ ଯିବାକୁ ଦେଉଛନ୍ତି ବାର୍ତ୍ତା। କାରଣ ଆତଙ୍କ ଖେଳାଇଛନ୍ତି ଛତିଶଗଡ଼ି ନଟିକିଆ ହାତୀପଲ। ଗତ କିଛି ଦିନ ହେଲା ବଲାଙ୍ଗୀର ସଦର ବ୍ଲକ, ଲୋଇସିଂହା ବ୍ଲକର ଉଭୟ ରେଞ୍ଜ ଅଞ୍ଚଳରେ ଏହି ନଟିକିଆ ହାତୀପଲ ଆସି ବୁଲୁଛନ୍ତି। ଶହ ଶହ ବସ୍ତା ଧାନ ଖଳାରୁ ଖାଇଯାଇଛନ୍ତି। ଗତକାଲି ରାତିର ଦୃଶ୍ୟ ଦେଖନ୍ତୁ। 27 ନମ୍ବର ଜାତୀୟ ରାଜପଥ ସମ୍ବଲପୁର ବଲାଙ୍ଗୀରର ରାସ୍ତା ନିକଟକୁ ଚାଲି ଆସିଥିଲେ ଏହି ହାତୀପଲ। 30ରୁ ଅଧିକ ବନ କର୍ମଚାରୀ ହାତୀଙ୍କ ଉପରେ ନଜର ରଖିବା ସହ ଘଉଡ଼ାଇବା ପାଇଁ ସଜାଗ ରହିଥିଲେ। ଲୋଇସିଂହାଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ବିଦ୍ୟୁତ କାଟ କରାଯାଇଥିଲା। ନିକଟରେ ଟ୍ରେନ୍ ଲାଇନ୍ ଥିବାରୁ ରେଳ ବିଭାଗକୁ ସଜାଗ କରି ଟ୍ରେନ୍ଗୁଡ଼ିକୁ ଧୀରେ ନେବାକୁ କୁହାଯାଇଥିଲା। ସେହିପରି ଏନ୍ଏଚ୍ରେ ମଧ୍ୟ ସଜାଗ ଥିଲେ ବନ କର୍ମଚାରୀଙ୍କ ସହ ପୋଲିସ। କାରଣ ଏନ୍ଏଚ୍କୁ ଆସିଥିଲେ କରିଥାନ୍ତେ ରାସ୍ତା ଅବରୋଧ ଓ ପାର ହୋଇଥାନ୍ତେ ହାତୀ। ହେଲେ ପୁଣି ପଛକୁ ଫେରି ସଦର ବ୍ଲକ ବାଦିଘର ଗାଁ ନିକଟରେ ପନିପରିବା ନଷ୍ଟ କରିବା ସହ ନିକଟ ଚାନ୍ଦିଲି ଜଙ୍ଗଲକୁ ଯାଇଛନ୍ତି ହାତୀ। ବଲାଙ୍ଗୀରକୁ ଗତ 7 ଦିନ ହେଲା ଛତିଶଗଡ଼ରୁ ନଟିକିଆ ହାତୀପଲ ଆସିଛନ୍ତି ପଦ୍ମପୁର ଦେଇ। ସେମାନେ ତାଙ୍କ ଗତିପଥ ଜାଣିପାରୁନଥିବା ବେଳେ ଏଣେ ତେଣେ ବୁଲୁଛନ୍ତି। ଯେଉଁଠି ଯାହା ପାଇଲେ ଖାଇବା ସହ ନଷ୍ଟ କରୁଛନ୍ତି। ଲୋଇସିଂହା ବଲାଙ୍ଗୀର ରେଞ୍ଜର 40ରୁ ଅଧିକ ଷ୍ଟାଫ ହାତୀ ଗତିପଥ ଉପରେ ନଜର ରଖିବା ସହ ଜନବସତି ଆଡ଼କୁ ଆସିଲେ ଘଉଡ଼ାଉଛନ୍ତି। ଡ୍ରୋନ୍ ଦ୍ୱାରା ମଧ୍ୟ ନଜର ରଖୁଛି ବିଭାଗ। ହେଲେ ଯେଉଁଭଳି ଭାବରେ ସହର ସହ ଗାଁକୁ ପ୍ରବେଶ କରିଛନ୍ତି ହାତୀ, ସେ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ତେବେ ବର୍ତ୍ତମାନ ମଧ୍ୟ ସହରଠାରୁ 5 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଥିବାବେଳେ ଭୟ ନ କରିବାକୁ କହିଛନ୍ତି ବନ ଅଧିକାରୀ। ସେହିପରି ରାସ୍ତା ହେଉ କି ଟ୍ରେନ୍ ଲାଇନ୍, ସବୁଠି ସଜାଗ ରହିବା ସହ ବିଦ୍ୟୁତ ବିଭାଗ ମଧ୍ୟ ସାଙ୍ଗରେ ରହି ଲୋକଙ୍କ ଅସୁବିଧା ନ ହେବା ସହ କିଭଳି ହାତୀଙ୍କୁ ପୁଣି ତାଙ୍କ ସ୍ଥାନକୁ ଫେରାଇବା ପାଇଁ ଚେଷ୍ଟା ଜାରି ରହିଥିବା କହୁଛନ୍ତି ଡିଏଫ୍ଓ। ଜଙ୍ଗଲ ଛାଡ଼ି ଏବେ ଗାଁ ଓ ସହର ମୁହାଁ ହାତୀ। ଧାନ ଫସଲ ସହ ପନିପରିବା ନଷ୍ଟ କରୁଛନ୍ତି ହାତୀ ଓ ହାତୀ ପାଇଁ ହଟହଟା ଏବେ ବନ କର୍ମଚାରୀ ଠାରୁ ଜନସାଧାରଣ।
ମୋ ନାଁ ସତ୍ୟନାରାୟଣ ମେହେର। ହାତୀ ତ ଦେଖୁନ୍, ବାଦିଗୋରା ଆସିଥିଲେ, ତାପରେ ଆମର ଜାମଟିଆ ଛକି ବି ଆସିଥିଲେ। ଇଛେନ୍ ଆମର ଏ ଅଞ୍ଚଳର ଲୋକ ପୁରା ଭୟଭୀତ ହିସାବରେ ଅଛନ୍। ହାତୀ ଏନ୍ତା ପ୍ରକାର ଆସିକିରି ଏତ୍କି ସବୁ କ୍ଷତି କରିଦେଉଛନ୍। ଆପଣଙ୍କର ଫସଲ, ଧାନ ପାନ ଯାହା ଅଛି ସବୁ କ୍ଷତି କରିଦେଉଛନ୍। ନପଟ ହାତୀ ପୁରା ଯେନ୍ତା ହିସାବରେ ସେ ହାତୀମାନେ ଆଉଛନ୍, ଯଦି ସାମ୍ନାରେ କିଏ ପଡ଼ିଲାର ବଞ୍ଚବାର ବି ଚାନ୍ସ ନାଇଁନ। ତାପରେ ଫରେଷ୍ଟ ବାଲେ ବି ଇନର୍ ଲାଗି ଯୋଗାଯୋଗି କରୁଛନ୍। ରାତି ସାରା ଫରେଷ୍ଟ ବାଲେ ବି ବୁଲୁଛନ୍, ତ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଅଞ୍ଚଳର ଲୋକ ପୁରା ବହୁତ ଭୟଭୀତ ହେଇକିରି ଅଛୁ ହାତୀର୍ ଲାଗି।
ସୁଦର୍ଶନ କାର୍ସେ, ବାଦିଘୋର।
ଆଚ୍ଛା, କେତେବେଲେ କାଲି ରାତି ତୁମର ଖେତ୍କେ ଆସିଥିଲେ ହାତୀ?
ଇଟା 8-9 ବଜେ ଆଡ଼େ ତ ରାତିରେ ଆଇଲେ। ରାତିରେ ଆଇଲେ, ଏଇଟା ଖାଉଥିଲେ, ଏଇଟା ସବୁ ଯେତେବେଳେ ଖାଇଦେଲେ, ହେତିକି ସବୁ ଖାଇ ଦଉଛନ୍ ଯେନ୍ତା, ହେତିକି ଆମେ ବନୁ କାଣା ଚଲମାରେ ଆମର ତ ସବୁ ଏଇଟା ବ୍ୟର୍ଥ ବେକାର ହେଇଗଲା। ଏଇଟା ଆଜ୍ଞା ସରକାର ଏଇଟା ଆମେ କହି ଦେଖମା।
କିଏ କିଏ ଫରେଷ୍ଟ ବାଲେ ଆଇଥିଲେ?
ଫରେଷ୍ଟ ବାଲେ ଆଇଥିଲେ, ଜଙ୍ଗି ବାଲେ ରାତି ଆଇଥିଲେ ଯେ ଆମେ ଖେଦନୁ ଆରୁ ତାପରେ ସକାଳେ ମାନେ ଆଇଛନ୍। ଯେ ଯୁଆ ହୁଲା ହୁଲି ଧନୁ ଯେନ୍ତା ଲେ ଲୁଟା ମାରବାର୍କେ ପଲାଲେ ନି ହେଲେ ନପଟ ହାତୀ ଆଇଥିଲେ। ନପଟ ଆଇଲେ ଖେଦି ଇଛେନ୍। ହଁ, ଆମର୍ ଗାଁ ପାଖେ ଇଛେନ୍ ସେ ନେଇ ଚାନ୍ଦଲି ନେଇ ଇ ସାଲା ଇ ଗାଁ ବହେ କାଁ ଗାଁ ହେଟା ଡୁଡ଼କା ସାର୍ ଇଆଡ଼େ ପଥର ଚେପା ଏରିଆରେ ସେ ଖୋଲ ଜାଗା ଅଛନ୍। ତାପରେ ଯାଇଛନ୍ ଗଲା ଜନା 8 10 ସେ ଗାର୍ଡ଼ ମାନେ ସବୁ ଯାଇଛନ୍ ଆରୁ ସେମାନଙ୍କୁ ଖେଦା କୁଦି କରିକିରି।
ଡର ଲାଗୁଛି ଇନେ ବାବା?
ଡରର କଥା ହଲି ଯାଉଛେ, ମୁଇଁ ହଲୁଛେଁ। ତାହେଲେ ଏତିକି ରାତି ଲାଗି ଯଦି ଖେଦି ଆଜ୍ଞା, ଆମର ଯେନ୍ କରିଥିନୁ ଏଇଟା ଚାଷଟା ସବୁ ବେକାର ହେଇଗଲା ବୋଲିକିରି କୋବିଟା ଆଜ୍ଞା।
ବଲାଙ୍ଗୀର ଅଞ୍ଚଳ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।